ଦେଖନ୍ତୁ, ପୁରା ଫାଇନାଲ୍ ଟଚ୍। କଲର୍ ପେଟ ପୁରିଯିବ ସାଙ୍ଗମାନେ, କଲର୍। ତାପରେ ଏ ଯେଉଁ ରଖିଛି ମୁଁ ନଡ଼ିଆ କୋରା, ସେଥିରେ ଦେଇଦେବା। ୱାଓ, ଖାଇବା ତ ଆସନ୍ତୁ ସାଙ୍ଗମାନେ। ମୁଁ ତ ଏମିତି ଟାଇପ୍ରେ କରେ, ଟିକେ ଆଖିକୁ ବି ସୁନ୍ଦର, ପେଟକୁ ବି ସୁନ୍ଦର। ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଶୀଘ୍ର ଉଠିଲି, ବହୁତ ସାରା କାମ ବି ମୋର ସରିଗଲାଣି, କାହିଁକିନା ଆଜି ହେଉଛି ଆମର ଶ୍ରାଦ୍ଧ। ଆମର ପଞ୍ଚମୀ ଶ୍ରାଦ୍ଧ ଥିଲା, କିନ୍ତୁ ଟିକେ ଅସୁବିଧା ସକାଶେ ହେଇପାରିଲାନି। ଆଜି ହେଉଛି ଦଶମୀ ଶ୍ରାଦ୍ଧ, ରବିବାର। ଆଉ ସୋମବାର ଦିନ ଦଶମୀ ଶ୍ରାଦ୍ଧ ହେଉଥିଲା, କ'ଣ କ'ଣ କ୍ଷୟ ହେଇଛି ବୋଲି ରବିବାର ଦିନ କରୁଛନ୍ତି ଦଶମୀ ଶ୍ରାଦ୍ଧ। ତ ଶ୍ରାଦ୍ଧ ପକ୍ଷ ସରିଯିବ, ସେଥିପାଇଁ ଆଜି ଆମେ କରିଦେବା। ଆମ ଗାଁରେ ପ୍ରାୟ ଅଧେ ଲୋକଙ୍କର ପଞ୍ଚମୀ ଶ୍ରାଦ୍ଧ ସରିଗଲାଣି, ଆଉ ଯେଉଁମାନଙ୍କର କିଛି ଅସୁବିଧା ଅଛି, ସେମାନେ ଏଇ ଦଶମୀ ଶ୍ରାଦ୍ଧରେ କରୁଛନ୍ତି। ତ ବହୁତ ଶୀଘ୍ର, ବହୁତ ଶୀଘ୍ର, ମାନେ 4ଟା କେତେରେ ମୁଁ ଉଠିଲିଣି। ବହୁତ ସାରା କାମ ଉପରେ ଶାଶୁ ଲାଗି ତଳକୁ ଆସିଲିଣି। ନାନୀ ବି ଆସିଲେଣି, ବାହାରେ ଝାଡ଼ୁ କରୁଛନ୍ତି। କାମ ଆମର ଚାଲିବ। କ'ଣ କେମିତି ଆମ ବାଲେଶ୍ୱରରେ ଶ୍ରାଦ୍ଧ ଆମେ କରୁ, କ'ଣ କ'ଣ ନୀତି ନିୟମ ଅଛି, କେମିତି ଆମର ଆଜି ଦିନ କଟୁଛି, କ'ଣ କ'ଣ ହେଉଛି, ସକାଳଠୁ ରାତି ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି ଯଦି ନ କରିବେ ବେଲ୍ ଆଇକନ୍ଟାକୁ ପ୍ରେସ୍। ତେଣୁ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଆଉ ଆଶା କରିବେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଶ୍ରାଦ୍ଧ ପାଇଁ ଏଗୁଡ଼ା ସବୁ ଧୁଆ ଧୁଇ ହେଇଥିଲା। ବର୍ଷିକାଳ ତ ଆମର ସବୁ ଧୁଆ ହେଇଥିଲା, କିନ୍ତୁ ମସଲା ଡବା ଟିକେ, ବେଡ଼ସିଟ୍ ଟିକେ, ଯେତିକି ନିତ୍ୟାନ୍ତି ଜିନିଷ ଧୁଆ ଧୁଇ କରିଥିଲି। ତ ମୋର କାମ ହେଲା, ଆଗେ ଏଥିରେ ମସଲା ପୁରେଇବି। ନାନୀ ଏଠି ବାସନ କୁସନ ଆଣିକି ଧୋଇକି ରଖିସାରିଲେଣି, ତାକୁ ଷ୍ଟାଣ୍ଡରେ ଦେବା। ବାସ୍, ଏତିକି କାମ। ଆଉ ଗୋଟେ କାମ ଅଛି, ଏଠି ନାନୀ ନେବେ ତାଙ୍କର ଲୁଗା କାଚିବା ପାଇଁ, ଆଉ ଉପରୁ ଆଣିବି। ବାସ୍, ଏତିକି। ନାନୀଙ୍କର କାଚିବେ କ'ଣ, ଖାଲି ଆଜି ତ ଶ୍ରାଦ୍ଧର କଚା କଚି ନାହିଁ, ଖାଲି ଗୁଣ୍ଡ ପାଣିରେ ଧୋଇବେ, ଶୁଖେଇବେ। ଆଉ ଏଠି ଟିକେ ଖଟ ଫଟ ଟିକେ ସଜାସଜି କରିଦେବେ, କାହିଁକିନା ଏଇ ଜାଗାରେ ନନା ଆସିଲେ ଶ୍ରାଦ୍ଧ ଟେକିବେ। ଆମର ପିଲାମାନଙ୍କର ପରୀକ୍ଷା ଆସିଗଲାଣି, ଷାଣ୍ମାସିକ ପରୀକ୍ଷା। ଗୁଡ୍ ମର୍ଣ୍ଣିଂ କହ ପାଖି ନିଲୁ, ଗୁଡ୍ ମର୍ଣ୍ଣିଂ। ତ ଆସିଗଲାଣି ତାଙ୍କର ପାଠ ପଢ଼ିବା ପାଇଁ, ତାଙ୍କ କାମ ସିଏ ତାଙ୍କର କରିବେ। ଫ୍ୟାନ୍ଟା ନିହାତି ମୋ ପାଖରେ ଦରକାର ନା। ବସ ଯା। ଏଠି ମୋର ବାସନ କୁସନ ସବୁ ସଫାସଫି, ସବୁ ଗ୍ୟାସ୍ ପାଖରେ ସବୁ ସରିଗଲାଣି। ଆ ଭିତରେ ବି ମୋର ମସଲା ଡବାରେ ବି ସବୁ ମସଲା ପୁରେଇ ପୁରା ଦେଇଛି। ଅଳ୍ପ ଅଳ୍ପ ପୁରେଇଛି, କାହିଁ ଜାଣିଛନ୍ତି? ସବୁ ସଇଁ ଦେଲା ଯାଉଛି ବର୍ଷାରେ, ପାଣି ଲୁଣ ତ ପାଣି ହେଇଯାଉଛି। ତା ଭିତରେ ଟିକେ କ୍ଷୀରି କରିବା ମୋ ପୁଅର ଇଚ୍ଛା, ସେଥିପାଇଁ ଅଳ୍ପ ଦୁଇଟା ଯା ବାବୁଙ୍କୁ ଟିକେ ପାଣି ଦେଇଠୁ ନାହିଁ ଏପଟୁ। ଆଉ ଦୁଇଟା ଅଳ୍ପ, ହଁ, ଅଧ ତାଟି ହେବ ବୋଧେ ଚାଉଳ ପକେଇଛି। ଚା ବି ହେଇଗଲାଣି। ମୋ ଗେଲୁ ଖାଲି ନସର ପସର ହେଲାଣି, ସେ ଟିକେ ଚା ପିଇବ, ବିସ୍କୁଟ୍ ଖାଇସାରିଲାଣି। ଏଠି ବି ସବୁ ବାଗେଇ ବୁଗା ଦେଇଛି, ଖାଲି ଯାହା ପୋଛାପୋଛି ହେବ। ସେଇଟା ସବୁ ପୋଛାପୋଛି ହେଇଥିଲା, ଖାଲି ଏଇ ରୁମ୍ଟା ପୋଛାପୋଛି ହେବ, କାରଣ ଚାଲାଚୁଲି ହେଇଛି ନା, ଶ୍ରାଦ୍ଧ ଟେକାଯିବ, ଖାଲି ଏଇ ରୁମ୍ଟା ପୋଛାପୋଛି ହେବ। ଏଠି ନନାଙ୍କ ପାଇଁ ସବୁ ସଜେଇ ଦେଇଛି, ଖାଲି ଯାହା ଅଟାଟା ଟିକେ ଦେବି। ଆମର ତ ଏମିତିକା ଶ୍ରାଦ୍ଧ ହୁଏ ସାଙ୍ଗମାନେ। ଆଉ ସମୟ ହେଲାଣି ଆସିକି 9ଟା। କୁଆଡ଼େ ଗଲେ କି? କେତେବେଳକୁ ଆସିବେ ବୋଲି କହିଥିଲେ କି ଅପାକୁ? ହଁ, କେତେବେଳକୁ କହିଥିଲେ ଆସିବେ? କେତେବେଳେ ହେଲାଣି? କାହିଁକିନା ଆମର ରୋଷେଇବାସ ବି ହେବନି ନା। ମୁଁ ଖାଲି ଚୁଲି ହେଇଥିଲେ ଟୋଟାଲି ଲାଗିନଥାନ୍ତା। ଗ୍ୟାସ୍ ବୋଲି ମୁଁ କ'ଣ କରୁଛି ନା, ଏଠି କ୍ଷୀରି ପାଇଁ ଏଠି ଚାଉଳ ଯେ ବତୁରିଥିଲି ତାକୁ ଗ୍ରାଇଣ୍ଡିଙ୍ଗ ଅଧା ଅଧା କରିଦେଇଛି। ଏଠି ନଡ଼ିଆ ବି ଭାଙ୍ଗି ଦେଇ ସାରିଲାଣି, କାଟିଦେବି। ଏଠି କ୍ଷୀର ଗରମ ହେଇଗଲାଣି ଆମର। ଏଠି ମସଲା ବି ବାଟି ଦେଇଛି, ପିଆଜ କାଟି ଦେଇଛି, ଏଠି ବି ମଟର ଆଳୁ ସିଝେଇ ଦେଇଛି। ହେଲେ ଯେ ଲୋକ ଆସିବା କଥା ଆସିନାହାନ୍ତି, ଆସିକି ପୂଜା କରିସାରିଲା ପରେ ଯାଇକି ରନ୍ଧାବଢ଼ା ହେବ। ଏ ତ ଭାଙ୍ଗିଲା ନା। ତମେ ଏକ ପଙ୍ଖୀ ଚଢ଼େଇ ରଖ ବସ, କାହିଁ ହାତ ଡେଣା ମେଲେଇ? ଯା ବ୍ରସ୍ କରିବା, ଦେଇ ଟିକେ ଚା ବିସ୍କୁଟ ଖା। ଆଉ ଏବେ ତ ଖିଆ ଯିବନି ପୂଜା ନ ସରିବା ପର୍ଯ୍ୟନ୍ତ। ହଇରାଣ, ତମେ ଲେଟ୍ ଆଇଲ କାହିଁକି? କାହିଁ ଲେଟ୍ ଆଇଲ? ଇଏ ଆମ କକାକୁ ଦେଖନ୍ତୁ, ମାନେ ମୋ ବାହା ହେଇକି 18 ବର୍ଷ ହେଇଗଲାଣି, ତା ଆଗରୁ ଆସୁଥିଲା, ତା ଆଗରୁ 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 ଆମ କକାର 100 ବର୍ଷ ହେଲାଣି। ଆମ କକା
ନା। ରବି ଟେକିବନି?
ହଁ, ରବି କରିବନି, ରବି କରିବନି କି ସେଇଠି?
ହଁ, ସିଏ
ତମେ ଅଛ, ତମେ କର। ତମେ ଯେତେବେଳେ ମରିଯିବ ସେତେବେଳେ ସେ ସେମାନଙ୍କୁ କରିବ।
ସିଏ ତମ ଶ୍ୱଶୁର ଏକା ପାଇବେ କେରକ।
ତମେ ତମ ମୂଳାକୁ ତମେ ଦବ, ସିଏ ତା ମୂଳାକୁ ତାର ଦବ, ତା ମାମାନଙ୍କୁ ସିଏ ତାର ଦବ। ତା ମାମାନେ ତ ବଞ୍ଚିଛନ୍ତି ନା, ତା ଅଜା ସିନା ମରିଯାଇଛି, ତା ମାମୁଁ କା ବଞ୍ଚିଛନ୍ତି।
କକା ଯିବ ଆମ ପାରିକି ସେ ଟେକିବେ।
ହଁ। ହଁ, ମୁଁ ଯିମି, ମୁଁ ଏଇଠୁ ଏଇ ସାରିକି ଯାଉଛି।
ଚାଲ।
ଚାଲ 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 ଚାଲ।
ଚାଲ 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 ଚାଲ, କକା ଲେଟ୍ ଆଇଲେ କକା। ହଁ, ସେଇଠି ହବ। ମୁଁ ସବୁ ରେଡ଼ି କରିଦେଇଛି, ମାନେ କକା ଆସିଗଲା ମାନେ
ରେଡି କରିବା ଲୋକ ଖାଲି ମୋ କକା, ମୋ କକା, ମୋ କକା କହିକି।
ଆଉ ମୋ କକା, ଆଉ ମୋ କକା କହନ୍ତି।
ହାତ ମାରିକି ବାସ୍ ଆମ ଦିଦିକି ଛାଡ଼ିଦବୁ ଆଉ ସେ।
ଆଉ ମୋ କକା ଆଉ।
ହଁ, ତୋ କକା।
ନା, ଯେତେ ପର୍ଯ୍ୟନ୍ତ ମୋ କକା ଥିବ ସେତେ ପର୍ଯ୍ୟନ୍ତ ସିନା ଛୁଆ ଦୁଃଖ ତମେ ବୁଝୁଛ, ତାପରେ ଆମେ କାହାକୁ କହିବା? ହଁ, ଖାଲି ଭୁଜ ଚାଉଳ ଟାଣିବେ।
ପାତି ପୁଷ୍ପୟଂ ନମ ସର୍ବାଭରଣାର୍ଥେ ସଚନ୍ଦନଂ ପୁଷ୍ପାଣି ଔଷଧଂ ସ୍ୱାଗତଂ ବସ୍ୟ ସ୍ୱାଗତଂ ଭବତାଭ୍ୟ ଭବଦ୍ୟ ଚ ମୟା ଚ ଶ୍ରାଦ୍ଧକର୍ମଣି ସ୍ୱୟମାଚମଂ ଆଗଚ୍ଛନ୍ତୁ ମହାଭାଗା ମାତାମୟୀ ବରପ୍ରଦା ଯତ୍ର ଭୀତେ ଶ୍ରାଦ୍ଧେ ସାବଧାନ ମୁଦିଶପୁତ୍ରାୟ ବାସନ୍ତୀମଣି ଦାସିନାଂ ଅସ୍ମନ୍ ମାତାମୟୀ ପ୍ରମାତାମୟୀ ନାରାୟଣ ବାପମନ ପ୍ରତିଷ୍ଠିତ ତସ୍ମାନ ପ୍ରଦାନେନ ପ୍ରିୟତାମେଧନାଥಂ ଶ୍ରୀ ଭଗବତ ବାସୁଦେବସ୍ୟ ପ୍ରୀତୟ ଅର୍ପିତ ବ୍ରାହ୍ମଣାୟ ସ୍ତୁଭ୍ୟମଂ ସମ୍ପର୍ଜତେ। ଏଇଠି ବସ।
ରାତ୍ରି ପାର୍ଶନ ପତ୍ରାଣି ରୂପମସ୍ମି ନୌକାତଂ ଇଷ୍ଟନି ଶାଣ ମହିଷାଣ ସର୍ବଲୁପି ମହିଷାଣ ଧନଧାନ୍ୟ ଧରାଧର୍ମ କୃତିମାୟୁ ଯଶଶ୍ରିୟಂ ପୁରଗା ମିଥୁନା ପୁତ୍ରା ମହାଲକ୍ଷ୍ମୀ ପ୍ରସନ୍ତୁ ଶ୍ରୀରାମ ହୟସୁଲକ୍ଷ୍ମୀ ଭବନ୍ତୁ ଆୟୁଷ୍ମାନ ଭବନ୍ତୁ ଦୀର୍ଘଜୀବୀ ପରମାୟୁସ୍ତୁ। ନମೋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ସବୁ କାମ ଲାଗିଗଲେ। ମୋର ନଡ଼ିଆ ଆଉ ଟିକେ ଛଡ଼ଉଛି, ବଡ଼ ବଡ଼ କର। କୁରି ଦେଇଥିଲେ ଭଲ ହେଇଥାନ୍ତା। ତୋର ତ କ୍ଷୀରିର ପକେଇବୁ ସବୁବେଳେ କାଟା। ହଁ, ପାଇସକୁ ତ କରିଛି। ଆଉ ଇଏ ତାର ଆଳୁ ଛଡ଼େଇ ଦେ, ଶୀଘ୍ର ତରକାରୀ ରାନ୍ଧ ଶୀଘ୍ର। ରାନ୍ଧି ସାରନ୍ତି ପୁରା, ପୂଜା ନ ସରିଲେ ରନ୍ଧା ଯିବନି, ସେଇଥିପାଇଁ କଥା। ଆଉ କ'ଣ, ନହେଲେ ତ ମୁଁ ସକାଳୁ ଉଠି ରାନ୍ଧି ସାରନ୍ତି। ଜାଣନ୍ତୁ କ୍ଷୀରିର ଅବସ୍ଥା କ'ଣ ହେଲା। ନନା ପଳେଇ ଯାଉ ଯାଉଛୁ। କ୍ଷୀରିର ଅବସ୍ଥା, କ୍ଷୀର ଏଥିରେ ଗରମ କରିଦେଇଥିଲି, ଏଥିରେ ଚାଉଳଟାକୁ ସିଝେଇ ଦେଲି, ବାସ୍ ପକେଇଦେଲି। ପୁରା ପାଇସ୍ ହେଇଗଲା ନା? ଏଟା ଟିକେ ଘାଣ୍ଟି ଦେଲେ ହେଇଗଲା। ଆଉ ଦେଖନ୍ତୁ, ମିଲ୍କ ମେଡ଼୍ ଅଛି, କାଜୁ ଭାଜିବା, ନଡ଼ିଆ ପକେଇବା।
କ୍ଷୀରି ହେଇଗଲାଣି।
ହଁ, ହେଇଗଲାଣି, ଖାଲି ଟିକେ ମିଲ୍କ ମେଡ଼୍ ପକେଇଦେଲେ ଗଲା।
ମିଲ୍କ ମେଡ୍ ଏଟା କେତେ ଟଙ୍କା?
2 ଟଙ୍କା। ଖାଇଯାଅ, ଦାମ କାହିଁକି ଖୋଜୁଛ?
आम खाओ, गुठलिया मत किनो।
ଜାଣିଛୁ ତ, ଆଉ କହିବାରେ କ'ଣ?
ଏଟା କାହିଁ ଏକ ହେଇছিল, ଫ୍ରିଜ୍ ରଖିଥିଲା।
ଫ୍ରିଜରେ ଥିଲା, ସିଏ ମେଲ୍ଟ ହେଇଯିବ, ସେଥିପାଇଁ ତ ଗରମରେ ଦେଇଦେଲି। ଥାଉ, ଅଧା ଥାଉ। ଆଉ ଅଧା ଆଉ କେବେ କଲେ ଆଉ। ଏଠି ବି ଆମର ହେଇଗଲାଣି ମସଲା ମଟର ଆଳୁ ପାଇଁ, ମୋ ପାଖି କରିକି ଯାଇଛି ନା କ'ଣ? ଫାଇନାଲି ଏଠି ଆମର କ୍ଷୀରି ପୁରା ରେଡ଼ି। ଏଠି ତରକାରୀ ବି ପାଣି ଦେଇଦେଇଛି। ଆଉ 5 ମିନିଟ୍ ପାଖାପାଖି ଟିକେ ସ୍ଲୋ ଆଞ୍ଚରେ ଦେବି, ଗବ ଗବ ଫୁଟିଗଲା ପରେ କଲର୍ ଆସିଯିବ, ବାସ୍ ବନ୍ଦ କରିଦେବି। ଏଠି ଟିକେ କଷା କାଟିଛି, କାହିଁକିନା ମୋ ପୁଅର ମୋର ବଡ଼ ପସନ୍ଦ। ତ ଏଟା ଟିକେ କଷା କାଟିଦେଲି, କ୍ଷୀରି ବି ହେଇଗଲା, ତରକାରୀ ବି ହେଇଗଲା। କାମ ତ ମୋର ସବୁ ସରିଗଲା। ମାନେ ଦିନଟା ସାରାର ଅପ୍ ଟୁ ରାତି ପର୍ଯ୍ୟନ୍ତ ଆମର ଖାଇବା ରେଡ଼ି। ଯଦି ଦ୍ୱିପହରେ ରୁଟି କହିବେ କି ମୁଢ଼ି, ସେଇ ଆମେ ଦିନ ସାରା ବାଲେଶ୍ୱର ସାଇଡ଼୍ର, ଆପଣଙ୍କ ଆଡ଼େ କେମିତି ମୁଁ କହିପାରିବିନି, କିନ୍ତୁ ଆମ ଏପଟର ଶ୍ରାଦ୍ଧରେ କ'ଣ ଯେମିତି ଚାଉଳ ଟେକାରେ ଯେମିତି ଦିବସାରେ ହୁଏ, ସେମିତିକା ଶ୍ରାଦ୍ଧରେ ବି ଆମର ଦିନଟା ସାରା ମୁଢ଼ି ଖାଇବା, ରୁଟି ଖାଇବା, ଭାତ ଖିଆଯିବନି। ଇଶାଣର ଭାତ ବସିବନି ହାଣ୍ଡି। ରାତିରେ ରନ୍ଧାଯିବ, ଇଶାଣରେ ଦିଆଯିବ, ତାପରେ ଯେ କଥା ଆପଣ ଖାଅ, ଯାହାକୁ ବି କର। ଆମିଷ ବି ରନ୍ଧାଯିବନି ଆମର, ମାନେ ଯେତେ ପର୍ଯ୍ୟନ୍ତ ଇଶାଣର ଭାତ ନ ଦିଆହେଇଛି ଆମିଷ ରନ୍ଧାଯିବନି। ଭାତ ଦେଇଦେବେ, ତାପରେ ଯାଇକି ରୋଷେଇ ଘରେ ତୁମେ ଆଇଁଷ କରିବ, ନହେଲେ କରାଯିବନି। ତ ହେଇଗଲା। ଆଉ ନାନୀକୁ ବି କହିଛି, ନାନୀ, ଆଉ ଦ୍ୱିପହରେ ତୁମେ ଝିଅ ଆଉ ତୁମେ ଚାଲି ଆସିବ, ଖାଇକି ଚାଲିଯିବ। କିନ୍ତୁ ତାଙ୍କର ତ ଶ୍ରାଦ୍ଧ ନାହିଁ ନା, ତାଙ୍କ ଜାତିରେ ଶ୍ରାଦ୍ଧ ନାହିଁ। ସେଥିପାଇଁ ମୁଁ କହିଲି ଆସିକି ଟିକେ ଖାଇ ଦେଇଯିବ, ରାତିରେ ବି ଭାତ ଖାଇବାକୁ ଚାଲି ଆସିବ। ବାସ୍, ଖିଆପିଆ ସରିଗଲା। ଆଉ ଦ୍ୱିପହରେ ଟିକେ ପୁରୀ କରିବାକୁ ଇଚ୍ଛା ଥିଲା, କିନ୍ତୁ ଦ୍ୱିପହରେ କରିବି, ସକାଳେ କରିଥାନ୍ତି ଯେ, କିନ୍ତୁ ଏତେ ବ୍ୟସ୍ତ ଭିତରେ ଆଉ ସମୟ ହେଲାନି ଯେ ମୁଁ ଟିକେ ପୁରୀ କରିବି। ତାପରେ ଏବେ ହିଁ ମୁଢ଼ି ଖାଇଦେବା ନା, ଭୋକ ଲାଗିଲାଣି, ମାନେ ସମସ୍ତେ ମୁଢ଼ି ଖାଇଦେବ। ମାଆଙ୍କୁ ଦେଇସାରିଲିଣି। ମା ତାଙ୍କର କହିଲେ ମୋର ବିଲାତି ଚାନାଚୁର ଦେ, ଆଉ କିଛି ଖାଇବନି। ସେ ମଟର ଆଳୁ ଖାଇଲା ତାଙ୍କୁ ଗ୍ୟାସ୍ ହେଉଛି, ତ ମଟର ଆଳୁ ସେ ଖାଇବେନି, ତ ଆମେ ଖାଇବା। ସେଥିପାଇଁ ତାଙ୍କୁ ଦେଇଦେଲେ। ସେ ଖାଇସାରିଲେଣି। ସେ ତ ଏତେ ସମୟ 9:30 ପାଖାପାଖି ହେଲାଣି, ପାରି ହେଇଗଲାଣି କିଏ ଜାଣେ। ସେ ଏତେ ସମୟ ଉପାସ ରହିପାରିବେନି। ସିଏ ଖାଇଦେଲେ। ଆମେ, ମୁଁ, ତା ବାପା, ପାଖି, ପ୍ରଭୁ, ଆମେ ଚାରିଜଣ ଖାଇବା। ଆଉ 10ଟା ବେଳେ ମୁଢ଼ି ଖାଇଥିବା, ପୁଣି ମୁଢ଼ି ଖାଇବା। ଦେଖିବା କ'ଣ ହେଉଛି, କାହାର କେମିତିକା ମନ, କିଏ ରୁଟି ଖାଇବ, କିଏ ପୁରୀ ଖାଇବ। କିନ୍ତୁ ତରକାରୀ ଆଉ କ୍ଷୀରି ହେଇଯାଇଛି, ତା ସହିତ ରୁଟି ପୁରୀ ଯାହା ହେଲେ ଗୋଟେ ହେବ। ଆଉ ଟିକେ ଝାଡ଼ୁ ଆକା କରିଦେବା, ଗୋଟେ ଚାଉଳ ଫାଉଳ ପଡ଼ିଛି ସବୁ। ସବୁ କାମ ସାରିଲା ପରେ ଖାଇବା। ପେଟ ଏଥର ଖାଇବାକୁ ଲାଗିଲାଣି। ବାଢ଼ିବି ନା? ଆଁ, ବାଢ଼ିବି ତ? ଠିକ୍ଠାକ୍ ଅଛି ତ? ଆଉ କାହାର କିସ ଦରକାର? କ୍ଷୀରି ହଉ, ପଇସା ପଡ଼ିବ। ଥାଳି କିଛି କରିବୁ ଚନାଚୁନା? ହଁ, ଗେଲିକି ବି ଟିକେ ଚନାଚୁର ଦେବ। ଖାଲି କ୍ଷୀରି ଦେଇକି ମୁଁ ମୋର ଆଣିବି ତ? ହଉ, ମାଟି ଚାଲ। ମୋର ବି ଖାଇବା ଆସିଗଲା। ମୁଢ଼ି ଆଣିଛୁ ଆଉ କଷା ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ କଷାକୁ ଲଙ୍କା ଆମର ବାପ ଘର ବି ଆଜି। ଆଉ ସକାଳେ ବୋଉ ଫୋନ୍ କରିକି କହୁଛୁ, ଚାଲିଆ ଶ୍ରାଦ୍ଧ ଖାଇବି ତ। ହେଲେ ଶ୍ରାଦ୍ଧ, ମୁଁ କହିଲି ଆମ ମୋ ଶାଶୁଘର ଆଉ ତୋ ଘରକୁ ଯିମି କାହିଁକି? ଆମର ଦହି ଆସେ, ମୋ ବାପା ଯେଉଁଦିନ ଯାହା ଆଣନ୍ତି ନ ଆଣନ୍ତୁ, ଆଜି କିନ୍ତୁ ଝିଲପି ଆଇବ। ତମେ କାହିଁ ଝିଲପି ଆଣିଲନି? ଆଁ, ଏଇ ରାତିକି ଆଣିବ ନା? ମୁଢ଼ି ସହିତ ଖାଆନ୍ତି। ଆଉ ଦହି ଆଣିଲେନି କାହିଁକି ନା କାହାରି ଦେହ ତ ଯାଉନି, ଥଣ୍ଡା। ମୁଁ ତଥାପି କହିଥିଲି, ମୁଁ ଟିକେ ଦହି ଆଣିବ, ରୁଟି କରି ଖାଇବା ନା, ସମସ୍ତେ ଭଲ ନା ଥଣ୍ଡା, ତୁ ଟିକେ ଭଲ ଅଛି ବୋଲି ଫେର ପଡ଼ିବୁ ନା। ତ ଦହି ଆସିନାହିଁ। କିନ୍ତୁ ଆଜି ବାର ଅଛି ନା, ରବିବାର, ଆଜି ମାଛ ଆଉ ଭାତ ଖିଆଯିବ, ଆମ୍ବିଳା ହେବ। ତ ଏବେ ଆମର ସକାଳ ସେକ୍ସନ୍ ଖତମ। ଏବେ ସମୟ ହେଲାଣି 4:10। ଯାହା ସକାଳେ ଭିଡ଼ିଓ କରିଥିଲି, ଆଉ ତ ରାନ୍ଧାବାଢ଼ା କିଛି ନାହିଁ। ଦ୍ୱିପହରେ ବି କେହି କିଛି ଖାଇଲେନି। ମା ପୁଣି ଥିଲା ଏତିକି ହେବ ମୁଢ଼ି, ହାତ ମୁଁ କାଟି ଦେଇଛି, ଦେଖନ୍ତୁ କେମିତି। କାଲି କାଟୁଥିଲି ଶାଗ, କାଟି ଦେଇଛି। ମୁଢ଼ି ଆଉ ଟିକେ ତରକାରୀ, ନା ସରି, କ୍ଷୀରି ଟିକେ ଖାଇଲେ ମା। ତାଙ୍କ ପୁଅ ବି ଟିକେ ତରକାରୀ ଖାଇଲେ, ମୋ ପୁଅ ବି ଟିକେ ତରକାରୀ ମିକ୍ସଚର୍ ଖାଇଲା, ମୋ ଝିଅ ବି। ମୁଁ ଏତିକି ଟିକେ କ୍ଷୀରି ଖାଇଥିଲି, ଭୋକ ବି ଲାଗିଲାଣି, ମାନେ ପେଟ ଫେଟ କ'ଣ କ'ଣ ଡାକିଲାଣି। ଟିକେ ତରକାରୀ ଖାଇଦେବା, ପୁଣି ରାତି ପାଇଁ ପ୍ରିପାରେସନ୍ ଚାଲିବ। ଦିନଟା ସାରା ଆଜି ଖାଲି ପାଠ ପାଠ ପାଠ। ପାଖିର ହଁ, ସବୁ ବିଷୟରୁ ତିନି ଚାରିଟା ଲେଖା ବିଷୟ ସବୁ ରିଭିଜନ୍ କରିଦେଲି। ପୁଅ ବି ତାକୁ ଟିକେ ସାହିତ୍ୟ ଫାହିତ୍ୟ ପଚାରିଲି, ଇଂଲିଶ ଟିକେ ଦେଖିଲି, ବାସ୍ ତା କାମ। ସେମାନେ ପାଠ ପଢ଼ା ଆଜି ଛୁଟି ମିଳିଛି, ମାନେ ଆମେ ମାଡ଼ିଗଲେ ପାଠ, ରାନ୍ଧବାଢ଼ା କିଛି ନାହିଁ। ତାପରେ ଅଧଘଣ୍ଟେ ଘଣ୍ଟେ ହେଲା ନିଦ ଆସିଗଲା ଯେମିତି, ଏସି ଦେଲେ ଓ କି ନିଦ।
ଶୋଇଗଲେ ମା, ମାନେ ତା ବାପା ବାହାରିଗଲେଣି ଟ୍ୟୁସନ୍। ମୋ ପୁଅ ଝିଅ ଉଠି ନାହାନ୍ତି। ଆମ ମମି 10ଟା ପାଖାପାଖି ହେବ ଶୋଇଯାଇଥିଲେ। ସିଏ ଉଠିଲେ 1:30 2ଟା ବେଳେ। ସିଏ ଆଉ ଶୋଇନାହାନ୍ତି, ସେ ତାଙ୍କର ଚରା ଡାହାଣକୁ ବୁଲି ବୁଲୁଛନ୍ତି ବାହାରେ। ଆଉ ମୁଁ ଟିକେ ଶୋଇଯାଇଥିଲି, ହଁ, ଅଧଘଣ୍ଟା ପାଖାପାଖି ଶୋଇଯାଇଥିଲି। ତାପରେ ଟିକେ ଭିଡ଼ିଓ ଫିଡ଼ିଓ ସମସ୍ତଙ୍କ ଟିକେ ଟିକେ ଦେଖିଲି। ଦେଖି ସାରି କହିଲି ନା, ପେଟ କ'ଣ କ'ଣ ଡାକିଲାଣି, ପେଟ ଆଉ ରହିବନି, ଭୋକର ହସା ଉଡ଼ିଯିବ ମୋର। ପେଟଟା ମୁଡ଼ି ଦେଉଛି। ସେତେବେଳେ ସିନା ଭୋକ ଲାଗିଲା, ଆଉ ମୁଢ଼ି ଆଉ ତରକାରୀ ଖାଇଦେଲେ, ମୁଢ଼ି ତରକାରୀ ହେଲେ ତ ମୋର କିଛି ଦରକାର ନାହିଁ, ଜିନ୍ଦାବାଦ। ଏବେ କ'ଣ ଖାଇବି ଭାବୁଛି। ଯାଉଛି ଟିକେ ମୁଢ଼ି ଆଉ ତରକାରୀ ଟିକେ ଗୋଳେଇ ଦେବି, ଏତିକି ହେବ ଗୋଳେଇ ଗୋଳା ଦେବି। ତାପରେ ଚା ବସେଇଦେବି। ଚା ବସେଇ ସାରିଲା ପରେ ପନିପରିବା କାଟାକୁଟି ହେବ, ଆମ୍ବିଳା ହେବ। ଆମର ବାଲେଶ୍ୱର ଆମ୍ବିଳା ଆପଣ ଯଦି ଖାଇବେ ନା, ଛାଡ଼ିବନି ପାଟିରୁ। ହଁ, ଆଉ ମୁଁ ବହୁତ ଭଲ ଆମ୍ବିଳା କରେ ଆକ୍ଚୁଆଲି, ସତ ମୁଁ କରେ। ମାନେ ମୁଣ୍ଡ ପଡ଼ିଛି କି ଆଉ ଏତେ ଭୋକ ଲାଗିଲାଣି। ଏଇଟା ହ୍ୟାଙ୍ଗ ଓଭର ମଟର ଆଳୁ ତରକାରୀ। ଆକ୍ଚୁଆଲି କହିବେ ତ ମଟର ଆଳୁ ମାନେ ଘୁଗୁନି ଖାଇଲେ ଏସିଡ଼୍ ହୁଏ କି ନାହିଁ? ଆମ ମାଆଙ୍କୁ ତ ହୁଏ, ମୋତେ ଭାବୁଛି ହେଉଛି କି ଆଉ। ଆଜି ଏମିତିକା ମୁଣ୍ଡ ଗୋଟେ ସାଇଡ଼୍ ହେଉଛି, ତଥାପି ମୁଁ ଛାଡ଼ିନି। ପାଠ ପାଠ ପାଠ। ମୋ ଛୁଆ ରିଜଲା ହେଇଗଲେ ପଛେ ମୁଁ ଆଜି ରିଜଲା ହେଇନି। ନା, ଛୁଟି ଅଛି ମାନେ ଆମେ ତାକୁ ଆଜି ୟୁଟିଲାଇଜ୍ କରିବା ହିଁ କରିବା। ଯାଇଥିଲି 12 ମାସ ଶାଗ ପାଖକୁ, ଆମର ତ ନାହିଁ, ପାଖରେ ଜଣଙ୍କ ଘର, ତାଙ୍କ ଘରକୁ ଯାଇଥିଲି। ଖାଲି ସାଁବଳା ସାଁବଳା ସେଁରି ଯାଇଛନ୍ତି। କ'ଣ କେମିତି କରିବା ମା? ସେଟା ଖାଇବିନି ରେ ଧନ। ପାଇଛି ଗୋଟେ ବଢ଼ିଆ ଜିନିଷ। କ'ଣ ଜାଣିଛନ୍ତି? ଛାଣା ପାଉରୁଟି ଆସିଛି ରେ। କାହିଁକି ମୁଢ଼ି ଖାଇବି ରେ ଧନ? ଖାଇବେ ତ ଆସନ୍ତୁ। ସବୁ ତରକାରୀ ଆଉ କ'ଣ କୁହନ୍ତୁ ନା କ୍ଷୀରି, ତାକୁ ସବୁ ଫ୍ରିଜରେ ରଖିବି, ଆଉ ବାହାରେ ରଖିବିନି, ଖରାପ ହେଇଯିବ। ଟିକେ ନେଇଯିବା ତାଟିଆ, ବାସ୍ ତାଟିଆ ଗୋଟେ ନେଇଗଲେ ଟିକେ ଖାଇଦେବା। ଖାଇସାରିଲା ପରେ ଚା ଟିକେ ପିଇଦେବା, କାମରେ ଲାଗିଛି। ଆମ ମା ଛାନିଆ ହେଇଗଲେଣି। ମୋତେ ଅଧଘଣ୍ଟା ଆଗରୁ ନା, ଅଧଘଣ୍ଟା କାହିଁ, ଶୋଇବାକୁ ଯେତେବେଳେ ଗଲି ସେତେବେଳେ ମୋତେ ଡାକିଲେଣି, ମୋତେ ପରିବା ଦେଇଯା କାଟିବି। ସମୟ ହେରିକା କହୁଛ କି କାଟିବ? ମୁଁ ତୁମେ ଧୀରିକି ବସ, ମୁଁ ଆସେ। ଟେଷ୍ଟ ମାନେ ସୁପର। ତ ଆମ୍ବିଳା ପାଇଁ ଆମର କଟାକୁଟି ଖତମ। ଇଏ ହେଉଛି କଖାରୁ, ଇଏ ହେଉଛି ଶଙ୍କସାରୁ, ବୋଇତାଳୁ, ଭେଣ୍ଡି, ଆଳୁ, ଏଠି ବାଇଗଣ ଆଉ ବୁଟ ଆଉ ମଟର, ଇଏ ପୁଇନାଡ଼ି, ଇଏ ଲାଉ, ଇଏ ହେଉଛି ଖମ୍ବ ଆଳୁ। ଇଏ ଖମ୍ବ ଆଳୁଟା ମୋ ପୁଅ ପାଇଁ ଖାଲି ମସଲା ଦେଇକି ଭଜାଯିବ। ଆଉ ଏଥିରେ ପଡ଼ିବ ଆମର ନଡ଼ିଆ କୁରା, ଫଟେଇ ଦେଇଛି, ଖାଲି କୁରିବି। ତ ପରିବା ଗୁଡ଼ାକୁ ସବୁ ସିଝେଇଦେବା। କଡ଼େଇରେ ସବୁ ପରିବା ଦେଇଦେଲି, ଖାଲି ବାକି ରହିଲା ଆମର ଭେଣ୍ଡି ଆଉ ବାଇଗଣ। ଯେତେବେଳେ ଏଇଟା 80% ସିଝିଯିବ, ସେତେବେଳେ ଯାଇକି ତାକୁ ଦେବା। ପରିବା ଦେଇ ସାରିଲା ପରେ ଦେଇଦେଲି ଲୁଣ ଆଉ ହଳଦୀ। ଏବେ କ'ଣ କରିବି ଜାଣିଛନ୍ତି? ତାକୁ ଢାଙ୍କୁଡ଼ି ଦେବି, ଜମା ବି ପାଣି ଦେବିନି। ସ୍ଲୋ ଆଞ୍ଚରେ ବହୁତ ସୁନ୍ଦର ସିଝିଯିବ। ସିଝିଗଲା ପରେ କ'ଣ କରିବି ଚାଲନ୍ତୁ ଦେଖିବା। ଏଠି 80% ସିଝିଗଲା ପରେ ଭେଣ୍ଡି ଆଉ ବାଇଗଣ ଦେଇଦେଇଛି। ବାସ୍, ଆଉ ଉପରେ ଦେବା ତେନ୍ତୁଳି ବତୁରିକି ରଖିଥିଲି, ତାକୁ ଭଲସେ ପୁରା ଘଷିଦେବା, ମାନେ ଦଳିଦେବା। ଦଳି ସାରିଲା ପରେ ସେ ତେନ୍ତୁଳି ପାଣିକୁ ଏଥିରେ ଦେଇଦେବା। ଦେଇଦେଲି ତେନ୍ତୁଳି ପାଣି। ତାକୁ ସ୍ଲୋ ଆଞ୍ଚର, ହଁ, 5 ମିନିଟ୍ ପାଖାପାଖି ବସିବା। ତାପରେ ତାକୁ ଛୁଙ୍କିବା। କଲର୍ ପୁରା ଚେଞ୍ଜ ହେଇଗଲା ତେନ୍ତୁଳି ପାଣିର। ଆଉ ଯଦି 2-3 ବର୍ଷିକା ତେନ୍ତୁଳି ଦେଇଥାନ୍ତେ, ପୁରା କଳା ହେଇଥାନ୍ତା। ଏଇ ବର୍ଷିକା ତେନ୍ତୁଳି ଦେଇଛି, ସେଥିପାଇଁ ଟିକେ ଲାଲଚିଟି ଆସିଛି। ସିଝିଗଲାଣି ପୁରା ଏଠି ଦେଖନ୍ତୁ, ପୁରା ସିଝିଗଲାଣି। ଆମ୍ବିଳା ପାଇଁ ମସଲାରେ ନେଇଛି ଦେଖନ୍ତୁ, ଏଠି ରସୁଣ ଛେଚିକି ନେଇଛି, ଭୃସୁଙ୍ଗା ପତ୍ର, ନଡ଼ିଆ କୁରା ଆଉ ହେଉଛି ନଡ଼ିଆ କଟା। ଚାଲନ୍ତୁ ଆରମ୍ଭ କରିବା। ଏଠି ତରକାରୀକୁ ମୁଁ କାଢ଼ି ଦେଇଛି, ମାନେ ଏପଟକୁ ଦେଇଦେଇଛି, କଡ଼େଇ ଫାଙ୍କା କରିଦେଲି। ଆଉ ମାଜାମୁଜି କରିନି, ଇଗ୍ନୋର କରିବା ତାକୁ। ତେଲ ଦେଇଦେଇଛି, ଅଧିକା ତେଲ ଦେଇଛି, କାହିଁକିନା ଏଠି ପରିବାଟା ବହୁତ ଅଛି ନା। ତାପରେ ଏଥିରେ ଦେଇଦେବା ଆମେ ଫୁଟୁଣ। ନେକ୍ସଟ ଦେବା ରସୁଣ ଛେଚା। ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଦେଇଦେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରକୁ ଇଗ୍ନୋର କରିବେନି, ତାକୁ କେବେ ବି ସ୍କିପ୍ କରିବେନି, କାହିଁକିନା ଆମ୍ବିଳାର ଆର ଟେଷ୍ଟ କେହି ନେଇପାରିବେନି। ଇଏ ପୁରା ଚାନ୍ ଚାନ୍ ଲାଗିଦେବ ଆମ୍ବିଳାକୁ। ବାସ୍, ଏବେ ଟିକେ ଗ୍ୟାସ୍ ହାଇ କରିଦେବା, ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ନିତ୍ୟାନ୍ତି ଯେମିତି ମସଲା ପଡ଼େ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଗେ ପଡ଼ିଯିବ। ଇଏ ଗଲା ରାଗ ଲଙ୍କା, ଇଏ ଗଲା ତୀଖା ଲାଲ ମାନେ କଲର୍ ଲଙ୍କା। ଯେତେ କଲର୍ କରିପାରିବେ, ଆଖିକୁ ସିନା ସୁନ୍ଦର ଲାଗିଲେ ପେଟକୁ ଯିବ। ମୋର ତ ଜାଣିଛନ୍ତି ଟିକେ କଲର୍, ଆଉ କ'ଣ କରିବା। ଏବେ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇଦେଲି। ଏବେ ଟିକେ ତାକୁ ପୁଣି ଏପଟ ସେପଟ କରିସାରିଲା ପରେ ଯେଉଁଥିରେ ରସୁଣ ଛେଚି ରଖିଥିଲି, ଟିକେ ପାଣି ଦେଇଦେବା। ପାଣିଟା ଦେଲେ ତେଲ ଉପରେ କ'ଣ ହୁଏ ନା, ଟିକେ କଲର୍ଟା ଉଠିବ। ବାସ୍, ହୋ ଗୟା। ଟିକେ ଗବ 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 ମସଲାଟା ଫୁଟିଯିବ। କି ସୁନ୍ଦର କଲର୍ ଆସିଛି ଦେଖିଛନ୍ତି ତ? ୟା ପରେ ଦେଇଦେବା ଯେ କଟା ହେଇକି ରଖା ହେଇଥିବ ନଡ଼ିଆ, ତାକୁ ଦେଇଦେବା। ବାସ୍, ହେଇଗଲା। ଏବେ ସବୁ ପରିବା ଯେ ସିଝେଇକି ରଖିଥିଲି, ଆ ଭିତରକୁ ଦେଇଦେବା। କଲର୍ ପୁରା ଫାଣ୍ଟାଷ୍ଟିକ୍ ଆସିଛି। ପୁରା ମାଙ୍ଗସ ଖାଇବ ତ ଆସ। ଆମ୍ବିଳା ନହେଲେ ଆଉ ଶ୍ରାଦ୍ଧ କୁହନ୍ତୁ ବା ଦିବସା କୁହନ୍ତୁ, ଆମ୍ବିଳାଟା ଆଗ।
ଶ୍ରାଦ୍ଧରେ ନା ଦିବସରେ ଟିକେ ରହିଯିବେ, କିନ୍ତୁ ଶ୍ରାଦ୍ଧରେ ଏଇଟା ଫୁଟିଯିବ। ଫୁଟି ଯାଇ ସାରିଲା ପରେ ତେନ୍ତୁଳି ଦିଆଯାଇଛି, ତ ଏଥିରେ ଦେଇଦେବା ଆମେ ଚିନି। ଆପଣ ଯେମିତିକା ଟେଷ୍ଟ, ଯଦି ଅଧିକା ଚିନି, ଏଇଟା ଟିକେ ମିଠା ହେଲେ ଭଲ ଲାଗେ। ଟିକେ ମିଠା, ଟିକେ ଖଟା, ଟିକେ ମିଠା, ଟିକେ ଖଟା। ଦେଖନ୍ତୁ, ପୁରା ଫାଇନାଲ୍ ଟଚ୍। କଲର୍ ପେଟ ପୁରିଯିବ ସାଙ୍ଗମାନେ। କଲର୍ କେମିତି ଦେଖାହେଉଛି କହିବେ। ଏବେ ପୁରା ସରିଗଲା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଇ ସାରିଲା ପରେ ଏ ଯେଉଁ ରଖିଛି ମୁଁ ନଡ଼ିଆ କୋରା, ସେଥିରେ ଦେଇଦେବା। ୱାଓ, ଖାଇବା ତ ଆସନ୍ତୁ ସାଙ୍ଗମାନେ। ମୁଁ ତ ଏମିତି ଟାଇପ୍ରେ କରେ, ଟିକେ ଆଖିକୁ ବି ସୁନ୍ଦର, ପେଟକୁ ବି ସୁନ୍ଦର, ମିଠା ଟିକେ ବି କରେ। ଆପଣମାନେ କେମିତି କରନ୍ତି ମୋତେ କହିବେ, ନିଶ୍ଚିତ କହିବେ। ହେଇଗଲା ମୋର ଆମ୍ବିଳା। ତାପରେ କ'ଣ କରିବା? ଜଷ୍ଟ ଟିକେ ଏମିତି ନଡ଼ିଆ କୁରାଟା ତା ଭିତରକୁ ଯିବ, ବାସ୍। ଆଉ ଯେତେବେଳେ ବାଢ଼ିବେ ଖାଇବା ପାଇଁ, ଗୋଟେ ପଟରୁ ବାଢ଼ିବେ। ଆଉ ଆମ୍ବିଳା କରିସାରିଲା ପରେ ଭାତଟା ବସେଇଲି। ଆଗେ ଲୁଗା ଧୋଇଲି। ଲୁଗା ଧୋଇ ସାରିଲା ପରେ ଶାଗ ତ କହିଥିଲି, ସାମ୍ବାଳ ହେଇଥିଲା। କ'ଣ କରିବି, କ'ଣ କରିବି? ମୁଁ ବଡ଼ଯାଙ୍କ ପାଖରୁ ଦୁଇଟା ଶାଗ ଡେମ୍ଫ ନେଇ ଆସିଲି। ମୁଁ କହିଲି ଖେଚୁଡ଼ି କରିକି ଦେଇଦେବି। ତ ଅରୁଆ ଚାଉଳ, ଘିଅ, ଆଳୁ, ଶାଗ, ଡାଲି ଏକାଥରେ ପକାଇଦେଲି। ଦେଇକି ତାକୁ କରିଦେଲି କ'ଣ, ଖେଚୁଡ଼ି। ଖେଚୁଡ଼ି କରିସାରିଲା ପରେ ଭାତ ବସେଇଲି। ଭାତ ହେଇଗଲା ପରେ ଆମ ମା ହେଇ ଦେଖନ୍ତୁ, ଏଠି ଦେଇ ଦେଇଛନ୍ତି ଆମର କ'ଣ କହିଲେ, ଲଗେଇଦେଲେ, ଇଶାଣରେ ଦେଇଦେଲେ। ଇଶାଣ ଦେଇ ସାରିଲା ପରେ ମାଛ ତା ବାପା ନେଇକି ଆସିଲେଣି। ମାଛକୁ ଟିକେ କଟାକଟି ଫ୍ରାଏ କରିଦେଇକି ଝୋଳ କରିଦେବା। ଆମର ଗାଉଁଲି ଲୋକମାନେ ଆମର ଯାହା ବି ଯେଉଁ ପଖାଳ ତୋରାଣି ହେଉ ବା ଭାତ ଗଣ୍ଡେ ହେଉ, ତା କଥା ଅଲଗା। ତ ମାଛ ଟିକେ ଭଜାଯିବ, ଝୋଳ ହେବ। ଆମ୍ବିଳା ତ ହେଇସାରିଛି। ତ ମା ତ ପୁରୁଣା ମାଛ ଖାଇବେନି, କ'ଣ କରିବା? ମା କହିଲେ, ମୁଁ ଟିକେ ବେସନର ଭାଜିଦେବୁ ବାଇଗଣ, ପାମ୍ପଡ଼ ଟିକେ ହେବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଲସେ ଛାଣିବି। ଯେତେବେଳେ ମସଲା ଦେବା କିଛି ଆବଶ୍ୟକ ନାହିଁ। ବାସ୍, ତାକୁ ଟିକେ ଛାଣି ଦେବା। ଫାଷ୍ଟ ଥର ଏତିକି ଥାଉ। ଏଠି ମୋର ମାଛ ଭଜା ହେଇଗଲା। ଲାଷ୍ଟରେ ପଡ଼ିଛି ଲାଞ୍ଜ, ମୁଣ୍ଡ। ମାଛ ହେଲେ ଖାଲି ତେଲ, ଚାରିପଟ ଗ୍ୟାସ୍, ଡବଲ କାମ। ଝୋଳ ଆମର ରେଡ଼ି हो गया। ଖାଲି ଗୋଟେ ମାଛ, ତା ବାପା ଟିକେ ମାଛ ଝୋଳ ଖାଆନ୍ତି, ଭଲ ପାଆନ୍ତି, ସେଥିପାଇଁ ତାଙ୍କର ଗୋଟେ ମାଛ, ଦୁଇଟା ମୁଣ୍ଡ ପକେଇଛି। ପାଖିର ଆଉ ମୋର ମୁଣ୍ଡ। ପ୍ରଭୁ ଖାଇବ ଖାଲି ଝୋଳ। ଆଉ ଏଠି ଆମର ତ ମାଛ ଭଜା ହେଇକି ଅଛି, ଯିଏ ଯେତେବେଳେ ଖାଉଛୁ ଖାଉ। ମାଆଙ୍କର ବି ବାଇଗଣ ଭଜା ରେଡ଼ି, ତା ସହିତ ପାମ୍ପଡ଼ ବି ରେଡ଼ି। ମାଛ ଭଜା ହେଲେ ବା ମାଛ ଝୋଳ ହେଲେ ଆଉ କିଛି ଦରକାର ନାହିଁ। ଆଖି ନାହିଁ ପଶିଗଲାଣି ନିଦରେ, ମୁଁ ଆଜି ଅନ୍ଧାରୁ ଉଠାଗଲାଣି ନା, ଆଉ କ'ଣ କରିବି? ଆଉ ଏଠି ଖମ୍ବଆଳୁ ଭାଜି ବୋଲି କହିଥିଲି ନା, କିନ୍ତୁ ପୁଅ ତାର ମନା କରୁଛି ଯେ ମାଛ ଝୋଳ ଅଛି ବହୁତ, କିଛି କରନା, ପାମ୍ପଡ଼ ଖାଲି କରିଦେଇଛୁ ନା। ମୁଁ କହିଲି ହଁ, ଏଇଟା ରଖିଦେଲି, କାଲି ସୋମବାର ଭଜା ଭୁଜି ହେବ। ଆଉ ଆଜି ଯେ ଗରମ ରବିବାର, ମାଲୋ ମା, ଏତେ ମାନେ ଗରମ ତ ନୁହଁ, ପୁରା ଗୁଳୁଗୁଳି ଟାଇପ୍ର। 9:30 ବାଜିଲା, ମୋ ରନ୍ଧାବଢ଼ା ପୁରା ଫିନିଶ୍। ଫାଇନାଲି ଶ୍ରାଦ୍ଧର ଶେଷ ସେକ୍ସନ୍, ମାନେ ରାତି ଖାଇବା। ସମସ୍ତଙ୍କୁ ଏତେ ଭୋକ ଲାଗିଲାଣି, ଭାତ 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 ହେଇକି ସମସ୍ତେ ପୁରା ଦାବି ପକାଉଛନ୍ତି। ମୋର ବି ନେଇ ଆସିଲିଣି। ଜାଣିଛନ୍ତି ତ, ମୁଁ ଟିକେ ଥଣ୍ଡା ଥଣ୍ଡା ମାଛ ଖାଏନି। ମାଛଟା ଟିକେ ପଛରେ ଗରମ କରିକି ଆଣିଲି। ମାଛ ଝୋଳ, ଆମ୍ବିଳା, ପାମ୍ପଡ଼, ଭାତ, ଓ କି ଟେଷ୍ଟ ସାଙ୍ଗମାନେ! ସତରେ ମୁଁ କରିଛି ବୋଲି କହୁନି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ଥରେ ମୋ ଭଳିଆ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଶ୍ରାଦ୍ଧ ସ୍ପେଶାଲ୍ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟାଟା, ବାଏ।